ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ରାଜାବଳୀ 3 ପର୍ବ 17 ପଦ। ତୁମ୍ଭେମାନେ ବାୟୁ ଦେଖିବ ନାହିଁ ଅବା ତୁମ୍ଭେମାନେ ବୃଷ୍ଟି ଦେଖିବ ନାହିଁ, ତଥାପି ସେହି ଉପତ୍ୟକା ଜଳରେ ପରିପୂର୍ଣ୍ଣ ହେବ। ଥରେ ଇସ୍ରାଏଲର ରାଜା ଓ ଯିହୁଦାର ରାଜା ଯିହୋଶାଫଟ ଆଉ ଇଦୋମର ରାଜା, ଏହି ତିନୋଟି ରାଜାଗଣ ମୋୟାବ ଦେଶର ରାଜା ବିରୁଦ୍ଧରେ ଯୁଦ୍ଧ କରିବାକୁ ଲାଗିଲେ। ଯେତେବେଳେ ସେମାନେ ଯୁଦ୍ଧ କରିବାକୁ ଗଲେ, ସେମାନଙ୍କୁ ପାନ କରିବା ପାଇଁ ଜଳ ନଥିଲା। ଏଲିଶୟ ସେମାନଙ୍କୁ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଏହି ଉପତ୍ୟକାକୁ ଖାତରେ ପୂର୍ଣ୍ଣ କର। ତୁମ୍ଭେମାନେ ବାୟୁ ଦେଖିବ ନାହିଁ ଅବା ତୁମ୍ଭେମାନେ ବୃଷ୍ଟି ଦେଖିବ ନାହିଁ, ତଥାପି ସେହି ଉପତ୍ୟକା ଜଳରେ ପରିପୂର୍ଣ୍ଣ ହେବ। ତହିଁରେ ତୁମ୍ଭେମାନେ ପାନ କରିବ, ତୁମ୍ଭେମାନେ ଓ ତୁମ୍ଭମାନଙ୍କ ଗୋମେଷାଦି ଓ ତୁମ୍ଭମାନଙ୍କ ପଶୁ ସମସ୍ତେ। ଆହୁରି ସଦାପ୍ରଭୁଙ୍କ ଦୃଷ୍ଟିରେ ଏହା କେବଳ କ୍ଷୁଦ୍ର ବିଷୟ। ସେ ମୋୟାବୀୟମାନଙ୍କୁ ମଧ୍ୟ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ସଦାପ୍ରଭୁ ଇଲିଶାୟଙ୍କ ଦ୍ୱାରା ଏହି କଥା କହିଲେ, ଏହି ଉପତ୍ୟକାକୁ ଖାତରେ ପୂର୍ଣ୍ଣ କର, ତହିଁରେ ଉପତ୍ୟକା ଜଳରେ ପରିପୂର୍ଣ୍ଣ ହେବ। ହେଲେ ସେମାନେ କେହି ଏଟା ସନ୍ଦେହ କଲେ ନାହିଁ। ପ୍ରାତଃକାଳରେ ସମସ୍ତେ ଦେଖିଲେ ଯେ ଇଦୋମର ପଥ ଦେଇ ଜଳ ଆସିଲା ଓ ଜଳରେ ଦେଶ ପୂର୍ଣ୍ଣ ହେଲା। କିଛି ବାୟୁ ବହିଲା ନାହିଁ, କିଛି ବୃଷ୍ଟି ହେଲା ନାହିଁ, ବର୍ଷା ପାଣି କିଛି ନଥିଲା, କିନ୍ତୁ ଯେଉଁ ଖାତ ଥିଲା ସେଇ ସବୁ ପାଣିରେ ପୂର୍ଣ୍ଣ ହୋଇଗଲା। ସଦାପ୍ରଭୁ ମହାନ ଆଶ୍ଚର୍ଯ୍ୟ କର୍ମ କଲେ, ସେମାନଙ୍କୁ ପିଇବା ପାଇଁ ପାଣି ଦେଲେ। ଏହି ସମୟରେ ମୋୟାବୀୟ ସମସ୍ତେ ଆପଣମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ରାଜାମାନଙ୍କର ଆସିବାର ଶୁଣିଲେ ଆଉ ସେମାନେ ପ୍ରସ୍ତୁତ ହୋଇ ଏକତ୍ର କରି ଦେଶର ସୀମାରେ ଠିଆ ହୋଇଥିଲେ। ପ୍ରଭାତରେ ଉଠିବା ବେଳେ ସୂର୍ଯ୍ୟ ଜଳ ଉପରେ ଚକମକ ହେଉଥିଲା। ତହିଁରେ ମୋୟାବୀୟମାନେ ଆପଣା ସମ୍ମୁଖସ୍ଥ ଜଳକୁ ରକ୍ତତୁଲ୍ୟ ରଙ୍ଗ ଦେଖିଲେ। ତେବେ ସେମାନେ କହିଲେ, ଏହା ରକ୍ତ, ରାଜାମାନେ ନିଶ୍ଚୟ ବିନଷ୍ଟ ହୋଇଛନ୍ତି ଓ ସେମାନେ ପ୍ରତ୍ୟେକ ଆପଣା ଆପଣା ସହଯୋଦ୍ଧାକୁ ବଧ କରିଅଛନ୍ତି। ଏହେତୁ ଆସ, ଆମ୍ଭେ ଲୁଟିବାକୁ ଯାଉ ବୋଲି ସେମାନେ ଦୌଡ଼ି ଆସିଲେ, ଇସ୍ରାଏଲର ଛାଉଣିରେ ଉପସ୍ଥିତ ହେଲେ। ଯେତେବେଳେ ସେମାନେ ଆସିଲେ, ଇସ୍ରାଏଲୀୟମାନେ ଉଠି ମୋୟାବୀୟମାନଙ୍କୁ ଆଘାତ କଲେ। ତେଣୁ ସେମାନେ ସେମାନଙ୍କ ସମ୍ମୁଖରୁ ପଳାଇଲେ। ପୁଣି ଇସ୍ରାଏଲୀୟମାନେ ମୋୟାବୀୟମାନଙ୍କୁ ଆଘାତ କରି କରି ଦେଶ ଭିତରକୁ ଅଗ୍ରସର ହେଲେ। ଆପଣା ବାକ୍ୟ ଅନୁସାରେ ସଦାପ୍ରଭୁ ମୋୟାବୀୟମାନଙ୍କୁ ଏମାନଙ୍କ ହସ୍ତରେ ସମର୍ପଣ କରିଦେଲେ। ଏହି ଘଟଣାରୁ ଆଜି ଆମ୍ଭେମାନେ ମଧ୍ୟ ମହାନ ଶିକ୍ଷା ପ୍ରାପ୍ତ ହେବା। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି ଯେ ତୁମ୍ଭେମାନେ ବାୟୁ ଦେଖିବ ନାହିଁ ଅବା ତୁମ୍ଭେମାନେ ବୃଷ୍ଟି ଦେଖିବ ନାହିଁ, ତଥାପି ସେହି ଉପତ୍ୟକା ଜଳରେ ପରିପୂର୍ଣ୍ଣ ହେବ। ଆମ୍ଭମାନଙ୍କ ଜୀବନରେ ଅନେକ ପ୍ରକାର ଅଭାବ ଅସୁବିଧା ଅଛି। ସେ ବିଷୟରେ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଗୋଟେ ଆଶ୍ଚର୍ଯ୍ୟ କର୍ମ, ଚମତ୍କାର ବିଷୟ ପାଇବାକୁ ଆମେ ଚାହୁଁ। ହେଲେ ଅନେକ ସମୟରେ ଆମ୍ଭେମାନେ ଏକ ନିର୍ଦ୍ଦିଷ୍ଟ ଉପାୟରେ ସଦାପ୍ରଭୁ କାର୍ଯ୍ୟ କରିବେ ବୋଲି ଆମେମାନେ ଆଶା କରୁଛୁ। ହେଲେ ଇସ୍ରାଏଲୀୟମାନେ କ'ଣ ଭାବିଥିବେ, ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଆଜି ବହୁତ ଭଲ ବୃଷ୍ଟି ଦେବେ, ତା ଦ୍ୱାରା ଆମ୍ଭେମାନେ ଜଳ ପାଇବୁ ବୋଲି ସେମାନେ ହୁଏତ ଭାବିଥିବେ। କିନ୍ତୁ ସଦାପ୍ରଭୁ କହିଲେ, ବାୟୁ ବହିବ ନାହିଁ, ମେଘୁଆ ପାଗ ହେବ ନାହିଁ, ବର୍ଷା ହେବ ନାହିଁ, କିନ୍ତୁ ତୁମ୍ଭମାନଙ୍କର ଆବଶ୍ୟକତାକୁ ମୁଁ ପୂରଣ କରିବି, ତୁମ୍ଭମାନେ ଜଳ ପାଇବ। ନହେଲେ ସେମାନେ ଏପରି ଭାବିଥିବେ, ମୋଶା ଯେତେବେଳେ ତାଙ୍କର ଯଷ୍ଟି ଦ୍ୱାରା ଶୈଳକୁ ଆଘାତ କଲେ, ସେଥିରୁ ପାଣି ନିର୍ଗତ ହେଲା। ସଦାପ୍ରଭୁ ମହାନ କାର୍ଯ୍ୟ କରିଥିଲେ, ଆମର ପୂର୍ବପୁରୁଷମାନେ ସେପରି ପାଣି ପାଇଲେ। ଆଜି ମଧ୍ୟ ଗୋଟେ ପାହାଡ଼ରୁ ସଦାପ୍ରଭୁ ଆମମାନଙ୍କୁ ଜଳ ଦେବେ କି ବୋଲି ସେମାନେ ଆଶା କରିଥିବେ। ହେଲେ ଏଥର ସଦାପ୍ରଭୁ ସେହିପରି ପାଣି ଦେଲେ ନାହିଁ, ଅନ୍ୟ ଉପାୟରେ ସଦାପ୍ରଭୁ କାର୍ଯ୍ୟ କଲେ। ହେଲେ କେହି ଏହା ଆଶା କରିନଥିବେ। ଯେତେବେଳେ ଖାତ ଖୋଳିଲେ ସେମାନେ ଭାବିଥିବେ, କାହିଁକି ଆମେ ଏଠା କରୁଛୁ, ସଦାପ୍ରଭୁ କ'ଣ କରିବେ, ପାଣି ଦେବାକୁ ହେଲେ ସେ ଉପରୁ ତ ଦେଇପାରିବେ, ନହେଲେ କିଛି ଗୋଟେ ଶୈଳରୁ ଆମକୁ ପାଣି ଦେବେ। ହେଲେ ଖାତ କାହିଁକି ଆମେ ଖୋଲିବା? ଯେଉଁ କାର୍ଯ୍ୟ ସଦାପ୍ରଭୁ କଲେ, ସେହି କାର୍ଯ୍ୟ ଦ୍ୱାରା ସେମାନେ ପିଇବା ପାଇଁ ପାଣି ପାଇଲେ। ସେତିକି ନୁହେଁ, ଶତ୍ରୁମାନଙ୍କ ଦୃଷ୍ଟିରେ ତାହା ରକ୍ତ ପରି ଦିଶିଲା। ସେଥିପାଇଁ ସେମାନେ ନିଜେ ଆସିଲେ, ଇସ୍ରାଏଲମାନଙ୍କ ଛାଉଣିକୁ ସେମାନେ ଉପସ୍ଥିତ ହେଲେ। ତାଦ୍ୱାରା ସହଜରେ ସେମାନଙ୍କୁ ଜୟ କରିପାରିଲେ। ହେଲେ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ମହାନ କାର୍ଯ୍ୟ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କର ନିଜର ଉପାୟରେ ସେ କରିବେ। ସେ ସର୍ବଶକ୍ତିମାନ, ସେ ସର୍ବଜ୍ଞାନୀ ଅଟନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ବିଭିନ୍ନ ଉପାୟରେ କାର୍ଯ୍ୟ କରନ୍ତି। ଆମେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଉପାୟରେ କାର୍ଯ୍ୟ କରିବା ପାଇଁ ସୀମିତ ରଖିବା ଉଚିତ ନୁହେଁ। ଆମେ ସବୁବେଳେ ପ୍ରାକୃତିକ ଉପାୟ ଆଶା କରୁ, କିନ୍ତୁ ସଦାପ୍ରଭୁ ଆଲୌକିକ ଉପାୟରେ କାର୍ଯ୍ୟ କରନ୍ତି। ହେଲେ ଯଦି ଆମମାନଙ୍କର ଆଜି ଗୋଟେ ଅର୍ଥର ଆବଶ୍ୟକ ଅଛି, ହେଲେ ଆମେ କ'ଣ ଭାବୁଛୁ? ସଦାପ୍ରଭୁ କେମିତି ଦେବେ? ମୋର କାକା ଦେବେ କି ନା ମୋର ଆଣ୍ଟି ଦେବେ, କାହାର ଦ୍ୱାରା ଦେବେ, ମୋର ସାଙ୍ଗମାନଙ୍କ ଦ୍ୱାରା ଦେବେ, ନହେଲେ ବ୍ୟାଙ୍କରୁ ଋଣ ଦେବେ, ଏପରି ଆମେ ଅନେକ ବିଷୟ ଚିନ୍ତା କରୁଛୁ। କିନ୍ତୁ ସଦାପ୍ରଭୁ ଯେକୌଣସି ଉପାୟରେ ବି ଦେବେ ବୋଲି ତାଙ୍କ ଉପରେ ଆମେ ନିର୍ଭର କରିବା। ହୁଏତ ଆଜି ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ କିଛି ଉପାୟ ନାହିଁ ବୋଲି ଆପଣ ଭାବୁଥିବେ, କିନ୍ତୁ ସଦାପ୍ରଭୁଙ୍କର ବିଶେଷ ଉପାୟ ଅଛି। ଆମେ କେବଳ ତାଙ୍କଠାରେ ଭରସା କରିବା। ସଦାପ୍ରଭୁଙ୍କଠାରୁ କିଛି ଆଶୀର୍ବାଦ, ଆଶ୍ଚର୍ଯ୍ୟ ବିଷୟ ପାଇବା ପୂର୍ବେ ଆମ୍ଭେମାନେ ତାଙ୍କର ବାକ୍ୟ ଶୁଣିବାର ଅଛି। ଇଲିଶାଙ୍କ ଦ୍ୱାରା ସେମାନେ ବାକ୍ୟ ପାଇଲେ। ସେ ଯେଉଁ ବାକ୍ୟ ସେମାନେ ଶୁଣିଲେ, ତାହାକୁ ମାନିଲେ। ଏହି ଉପତ୍ୟକାକୁ କାଥରେ ପୂର୍ଣ୍ଣ କର ବୋଲି ସଦାପ୍ରଭୁ କହିଲେ। ଯେତେବେଳେ ସେମାନେ ତାହା କରିଲେ, ସେହି କାଥ ସବୁ ପାଣିରେ ପୂର୍ଣ୍ଣ ହେଲା। ଇସ୍ରାଏଲମାନଙ୍କ ପାଇଁ ସଦାପ୍ରଭୁ କେବଳ ପିଇବା ପାଇଁ ପାଣି ଦେଲେ ନାହିଁ, ସେ ଯେଉଁ ପାଣି ଦେଲେ ତାହା ଶତ୍ରୁମାନଙ୍କୁ ଜୟ କରିବା ପାଇଁ ଗୋଟେ ଅସ୍ତ୍ର ମଧ୍ୟ ହେଇଗଲା। ସଦାପ୍ରଭୁ ଆପଣଙ୍କ ଜୀବନରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବେ, ତାହା ଆପଣଙ୍କର ଜୀବନ ପାଇଁ ନିରନ୍ତର ଆଶୀର୍ବାଦ ହେବ। ହେଲେ ଆଜି ଏହି ବିଷୟକୁ ଆମେ ଶିଖିବା ଯେ ସଦାପ୍ରଭୁ ମହାନ ଅଟନ୍ତି, ସେ ମହାନ କାର୍ଯ୍ୟ କରନ୍ତି। ତାଙ୍କର ନିଜର ଉପାୟରେ, ତାଙ୍କର ଜ୍ଞାନ ଅନୁସାରେ ଆପଣଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କରିବେ। ଏହା ଆମେ ବିଶ୍ୱାସ କରିବା ଓ ଆଶା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ତୁମରି ପ୍ରିୟ ପୁତ୍ର ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଏହି ନୂତନ ପ୍ରଭାତ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମରି ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେପରି ପ୍ରଭୁ ତାଙ୍କର ମନର ଇଚ୍ଛା ବାଞ୍ଛା ସବୁ ପ୍ରଭୁ ପୂରଣ ହେଇପାରିବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମ୍ଭମାନଙ୍କୁ ତୁମରି ଜ୍ଞାନ ଦିଅ ପ୍ରଭୁ, ତୁମର କଥା ଆମେ ଶୁଣିପାରିବୁ ପ୍ରଭୁ। ଆମ୍ଭମାନଙ୍କର ଜୀବନ ପାଇଁ ତୁମେ କ'ଣ କହୁଅଛ ତାହା ଆମେ ଜାଣିପାରିବୁ, ତୁମରି ବାକ୍ୟ ଅନୁସାରେ ଆମେ ଚାଲିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ତୁମରି ମହାନ ଜ୍ଞାନ ଅନୁସାରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର। ଆମେ ଆଶା କରୁଛୁ ପ୍ରଭୁ, ତୁମେ ଆଲୌକିକ ଉପାୟରେ ତୁମେ କାର୍ଯ୍ୟ କରିବ ବୋଲି ଆମେ ବିଶ୍ୱାସ କରୁଛୁ ପ୍ରଭୁ। ଯେଉଁମାନେ ରୋଗରେ, କଷ୍ଟରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥ କର ପ୍ରଭୁ। ଯେଉଁ ସମସ୍ୟାରେ ଅଛନ୍ତି, ସେହି ସମସ୍ୟାର ସମାଧାନ କରିବାର ଈଶ୍ୱର ତୁମେ ଅଟ ପ୍ରଭୁ। ତୁମେ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସେମାନଙ୍କର ସମସ୍ୟା ତୁମେ ଦୂର କର, ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ଆର୍ଥିକ ଅବସ୍ଥାରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର। ଅଭାବ ଅସୁବିଧାରୁ ଆମମାନଙ୍କୁ ତୁମେ ରକ୍ଷା କର। ଏହି ଜଗତର ଆପଦ ବିପଦରୁ ପ୍ରଭୁ ତୁମେ ରକ୍ଷା କର, ତୁମେ ମଙ୍ଗଳ କର, ଆଶୀର୍ବାଦ କର ପ୍ରଭୁ। ତୁମରି ବାକ୍ୟକୁ ଆମେ ଯେପରି ମନେ ରଖିବୁ ଆଉ ତାହା ଧ୍ୟାନ କରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ଚଳାଇ ନିଅ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तुम्हारे सामने न तो वायु चलेगी और न वर्षा होगी, तो भी यह नाला पानी से भर जाएगा।
ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।